ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଘରେ ଆମର ସମସ୍ତେ ଶୋଇ ପଡ଼ିଛନ୍ତି। ମୁଁ ସକାଳୁ ସକାଳୁ ଉଠିକି ଘର ସବୁ ଝାଡ଼ୁ କରୁଛି। ଦେଖନ୍ତୁ, ମସୁରୀ ଟଣା ହେଇଛି ଏଇଠି, ହଜବେଣ୍ଡ ଶୋଇଛନ୍ତି। ତାର ଟିକେ ଲାଇଟ୍ ଦେଇ ଦେଇକି ଘରଟା ସବୁ ଝାଡ଼ୁ କରୁଛି, କାହିଁକିନା ଆମର ଯେ କାମ କରିବାକୁ ଆସନ୍ତି ସେ ଲେଟ୍ରେ ଆସନ୍ତି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ନିଜେ ବି ଘରଟାକୁ ଟିକେ ଝାଡ଼ୁ କରିଦିଏ। ଆଉ ଆଜି ମୁଁ ବୋଉଙ୍କର କାମ ବି ସବୁ କରିବାକୁ ପଡ଼ିବ। ବୋଉ ଟିକେ ଶୋଇପଡ଼ିଛନ୍ତି ଆଉ ମୁଁ ସକାଳୁ ଉଠିଯାଏ। ମୁଁ ସବୁଦିନ ପ୍ରାୟ ସକାଳୁ ଉଠିଯାଏ, କିନ୍ତୁ ଆଜି ଟିକେ ବେଶୀ ସକାଳୁ ଉଠିଯାଇଛି, ତ ସେଥିପାଇଁ ବୋଉ ହେରିକା ସବୁ ଶୋଇପଡ଼ିଛନ୍ତି ସେପଟେ। ଆଉ ମୁଁ ଯାଏ ସବୁ ଆଜି କାମ କରି, ବୋଉଙ୍କ କାମ ବି ମୋତେ କରିବାକୁ ପଡ଼ିବ। ବାହାରେ ଓଳେଇବା, ଫୁଲ ତୋଳିବା, ସବୁ କାମ ମୋତେ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆଜି ସବୁ କରୁଛି। ବର୍ତ୍ତମାନ 4:20 ହେଇଛି। ଆକ୍ୱାଗାର୍ଡ଼ରୁ ପାଣି ଆଣି ଟିକେ ଉଷୁମ ପାଣି ମୋତେ ପିଇବାକୁ ପଡ଼େ ସକାଳୁ। ଆଉ ମୁଁ ଏଠି ଟିକେ ଉଷୁମ କରିକି ପାଣି ଆଣିକି ବସିକି ପିଉଛି। ତ ବାହାରଟା ଅନ୍ଧାର ହେଇଛି, ଯେହେତୁ ବାହାରକୁ ଏଖୁଣି ଯାଇପାରିବିନି, ଟିକେ ପାଣି ପିଇଦିଏ। ଏଠି ଟିକେ ଆମ୍ଲା ଜୁସ୍, ଟିକେ ଜାମୁନ କରେଲାର ଜୁସ୍ ଟିକେ ପିଇଦିଏ, ଯେହେତୁ ଟିକେ ଡାଇବେଟିସ୍ ଆମର ବର୍ଡ଼ର ଲାଇନ୍ ରହୁଛି, ଆଉ ସେଥିପାଇଁ ସବୁଥିରେ ଟିକେ ଟିକେ ପିଇବାକୁ ପଡ଼ୁଛି ସକାଳୁ। ତାପରେ ମୁଁ ଯେହେତୁ ବାହାରଟା ବର୍ତ୍ତମାନ ଅନ୍ଧାର ଅଛି, ଯାଇ ହେଉନି ବାହାରକୁ, ଟିକେ ସମୟ ଏଠି ବସିକି ଟିଭି ବା ନା ସରି ଫୋନ୍ ଟିକେ ଦେଖେ। ଦେଖି ସାରିଲା ପରେ ମୁଁ ବାହାରକୁ ଯିବି। ଟିକେ ସବୁ ଜୁସ୍ ସବୁ ପିଇ ସାରେ। ହଁ, ଦିନ ଆସ୍ତେ ଆସ୍ତେ ହେଇଗଲାଣି। ଧଳା ମନ୍ଦାର ସବୁ ଆଗେ ଯାଏ ତୋଳି ଦିଏ ଧଳା ମନ୍ଦାର ଗଛରୁ। ପୁଣି ଏଠି ଟଗର ଫୁଲ ଟିକେ ତୋଳିଦେବା। ଧଳା ଟଗର ସବୁ ଛୋଟ ଛୋଟ ହେଇଛି, ଦେଖିକି ତୋଳିବାକୁ ପଡ଼ୁଛି। ଏତିକି ତୋଳି ଦେଇଛି। ତାପରେ ପୁଣି ବଡ଼ ବଡ଼ ଯେଉଁ ଶଙ୍ଖ ମନ୍ଦାର ଆମର ଫୁଟେ, ତାକୁ ବି ତୋଳିକି ଟିକେ ଆଣିବି। ଏଇଆ ଦେଖ, ଅଳ୍ପ ଫୁଟିଛି, 4-5ଟା ଖଣ୍ଡେ ଫୁଟିଛି। ଶୀତରେ ବେଶୀ ଫୁଲ ଫୁଟୁନି। ତାପରେ ଯାଏ ସେପଟକୁ ଟିକେ ଭିତର ବାଡ଼ିକି ଟିକେ ଯାଏ, ସେଠି ବି କ'ଣ ଅଳ୍ପ ଦୁଇଟା ଫୁଲ ଫୁଟିଥିବ, ତାକୁ ଧରିକି ଆସିବି। ଆଉ ହେଲାଣି। ତାପରେ ଯିବି କନିଅର ଫୁଲ ପାଇଁ। କନିଅର ଫୁଲଟା ବହୁତ ଉଚ୍ଚାରେ ଅଛି, ତାକୁ ଗୋଟେ ଆଙ୍କୁଡ଼ି, ଛୋଟ ଆଙ୍କୁଡ଼ି ଲଗେଇକି ତାକୁ ସବୁ ତୋଳିବାକୁ ପଡ଼ୁଛି। ଏଇଆ କନିଅର ଫୁଲ କିଛି, ହଳଦିଆ କନିଅର ଫୁଲ କିଛି ତୋଳିଦେଲି। ତାପରେ ଯିବା ଶ୍ୱେତ କନିଅର। ଆମ ଶ୍ୱେତ କନିଅର ଗେଟ୍ ପାଖରେ ଅଛି, ତେଣୁ ଏଇ ବଡ଼ ଗେଟ୍ ପାଖକୁ ଯିବାକୁ ପଡ଼ୁଛି। ଆଉ ତ କ୍ୟାମେରାଟା ନେଇକି ଯାଇପାରୁନି, ମୁଁ ସେଇଠି ଥୋଇ ଦେଇଛି। ତେଣୁ ଧୀରେ ଧୀରେ ଯାଇକି ସେଠି ଫୁଲ ଟିକେ ତୋଳିକି ଆଣିବି ଶ୍ୱେତ କନିଅର, ମୁଁ ଶିବଙ୍କୁ ସବୁଦିନ ଦିଏ। ତାପରେ ସେଇଠୁ ବାହାର ଲୋକ ବି ବାହାର ପଟୁ ନେଇଯାଉଛନ୍ତି, ଏପଟୁ ଟିକେ ଫୁଲ ଧରିକି ଆସିଲି। ଆଉ ଆହୁରି ବି ବୋଉ ଉଠିଲେ ଆଉ ଟିକେ ତୋଳିଦେବେ। ଏଇଟା ବାହାରେ ତ ବୋଉ ସବୁଦିନ ପୋଟିକୋ ଟିକେ ଝାଡ଼ୁ କରନ୍ତି। ଯେହେତୁ ବୋଉ ଆଜି ଉଠି ନାହାନ୍ତି, ଡେରି କରିଛନ୍ତି, ମୁଁ ଟିକେ ଝାଡ଼ୁ କରିଦେବି, ଠାକୁର ପୂଜା କରିବି। ବାହାର ଝାଡ଼ୁ ନ କଲେ କେମିତି ହେବ? ତ ତେଣୁକରି ବାହାର ଟିକେ ଝାଡ଼ୁ କରିଦେଉଛି। ଝାଡ଼ୁ କରିଦେଇକି ମୁଁ ଯିବି ଗାଧେଇବି, ଗାଧେଇ ସାରିକି ଠାକୁର ପୂଜା କରିବି। ଏ ପୋଟିକଟା ଟିକେ ଆମର ଝାଡ଼ୁ ମାରିଦେଉ, ତାପରେ ଆମର ଯିଏ କାମ କରିବାକୁ ଆସନ୍ତି ସେ ଗେଟ୍ ସବୁ ଯାକ ଝାଡ଼ୁ କରନ୍ତି। ଆଉ ଗେଟ୍ଠୁ ବାହାର ପର୍ଯ୍ୟନ୍ତ, ବଡ଼ ଗେଟ୍ଠୁ ଛୋଟ ଗେଟ୍ ପର୍ଯ୍ୟନ୍ତ ସବୁ ସେ ଝାଡ଼ୁ କରନ୍ତି। ତ ସେଥିପାଇଁ ବୋଉ ଖାଲି ସେ ପୋଟିକ ଟିକେ ଝାଡ଼ୁ ମାରିଦିଅନ୍ତି। ସେଥିପାଇଁ ମୁଁ ଆଜି ଟିକେ ଉଠି ଯାଇଛି ତ, ଆଉ ସେଥିପାଇଁ ମୁଁ ଟିକେ ଝାଡ଼ୁ ମାରୁଛି। ଆଉ ଫୁଲ ତୋଳିବା, ବାହାର ଓଳେଇବା ସବୁ ହେଇଗଲା। ମୁଁ ଯାଏ ବର୍ତ୍ତମାନ ଗାଧେଇବାକୁ। ସବୁ ଲାଇଟ୍ ଫାଇଟ୍ ସୁଇଚ୍ ସବୁ ବନ୍ଦ କରିକି ଯିବି ଗାଧେଇବି। ଦୁଇଟା ଇନ୍ସୁଲିନ୍ ପତ୍ର ଆଣିଛି, ତାକୁ ଯାଉଛି ଧୋଇକି ଟିକେ ଖାଇଦିଏ ଚୋବେଇକି। ଗାଧେଇକି ଆସି ସାରିଲିଣି। ଯେହେତୁ ବେଡ଼ରୁମ୍ରେ ପୁଣି ଲାଇଟ୍ ଦେଇକି ସବୁ ମୁଣ୍ଡ କୁଣ୍ଡେଇ ହେବନି, କିଛି ଲଗେଇ ହେବନି, ମୁଁ ସେଥିପାଇଁ ବାହାରେ ଗୋଟେ ରଖିଦେଇଛି, ସେଇଠି ମୁଁ ମୁଣ୍ଡ କୁଣ୍ଡେଇ ଦିଏ। ଯାହା ଯେମିତି କ୍ରିମ୍ ପାଉଡ଼ର ଯାହା ଲଗେଇବା କଥା ଲଗେଇକି ଏଠି ମିରରରେ ସବୁ ସିନ୍ଦୁର ସବୁ ଲଗାଏ ମୋର। ତାପରେ ଠାକୁର ପୂଜା କରିବାକୁ ଯାଏ। ଆଉ ଏଇଠି ସେଥିପାଇଁ ବାହାରେ ମୁଁ ଗୋଟେ ରଖିଦେଇଛି ସେଟ୍ଟେ। ଆଉ ଯେଉଁଦିନ ବହୁତ ସକାଳୁ ଉଠେ ତ ଲାଇଟ୍ ଦେବାକୁ ଇଚ୍ଛା ହୁଏନି, ଜଣେ ଶୋଇଲା ଭିତରେ ଡିଷ୍ଟର୍ବ କରିବାକୁ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ ଏଇଠି ସବୁ ଲଗାଲଗି ସବୁ କରିଦିଏ ବାହାରେ ବେସିନ୍ରେ। ବୋଉ ହେରିକା ଉଠିନାହାନ୍ତି, ମୁଁ ଯାଏ ଠାକୁର ପୂଜା ଟିକେ ଆରମ୍ଭ କରିଦିଏ। ସମସ୍ତେ ଶୋଇଲା ସମୟରେ ନିରୋଳାରେ ପୂଜା କରିବାକୁ ବହୁତ ଭଲ ଲାଗେ। ପୁଣି ମୁଁ ରାତିରୁ ସବୁ ବାସନ ମାଜି ଦେଇଥିଲି, ଘର ଫର ସବୁ ପୋଛି ଦେଇଥିଲି।
ସେଥିପାଇଁ ଏଖୁଣି ଖାଲି ଅଳ୍ପ ଆଉ ଅଳ୍ପ କାମ ବି ରହେ। ଆଉ ଯାହା ଫୁଲ ଲଗେଇବା, ଠାକୁରଙ୍କୁ ପୋଛାପୋଛି କରିବା, ଆଉ ଚନ୍ଦନ ସିନ୍ଦୁର ସବୁ ଦେବା, ଏସବୁ କାମ ହେଇଯାଏ। ଖଡ଼ଖାଡ଼ କରି ରାତିରେ ଦିନରେ ବାସନ ମାଜିବାକୁ ଏତେ ଭଲ ଲାଗେନି। ଏସବୁ ଫୁଲ କେତେ ପ୍ରକାର ତୋଳିଛି। ପୁଣି ବୋଉ ଉଠିଲେ ଆଉ ଟିକେ ଆଣିକି ଦେବେ ଫୁଲ। ଏ ତୁଳସୀ ତୋଳିଥିଲି, ତୁଳସୀ ବି ରଖିଦେଇଛି। ତୁଳସୀ ଦେଇକି ମୁଁ ସବୁଦିନ ଠାକୁରଙ୍କୁ ପୂଜା କରେ। ତୁଳସୀର ବାର ଅନୁସାରେ ମୁଁ ତୋଳିଦିଏ, ତ କାଲି ଅଧିକ ତୋଳି ଦେଇଥିଲି। ଏସବୁ ଠାକୁରଙ୍କୁ ଭୋଗ ରାଗ ଭୋଗ ଦେଉଛି, ଦୀପ ଧୂପ କର୍ପୂର ସବୁ ବୁଲେଇ ଦେଉଛି। ଘଣ୍ଟି ପିଟା ହେବ ଜୋରେ ପୁଣି। ଦେଖନ୍ତୁ ସବୁ ଠାକୁରଙ୍କୁ କେମିତି ସବୁ ଯିଏ ଯେଉଁ ଠାକୁର ଯେଉଁ ପ୍ରକାର ଫୁଲ ଦେବା କଥା ମୁଁ ଦେଇକି ସବୁ ପୂଜା କରେ। ଆଉ ଦୁବ, ତୁଳସୀ, ବେଲପତ୍ର ସବୁ ଆଣିକି ଠାକୁରଙ୍କୁ ଦେଇଛି। ଆଉ ଯେତିକି ଯାହା ଘରେ ଥିଲା ଫ୍ରେଶ୍ ଫୁଲ ସବୁ ଆଣିକି ଦେବାକୁ ଭଲ ଲାଗେ ମୋତେ। କିଣା ଫୁଲ ବି ଭଲ ଲାଗେନି ଏତେ ଦେବାକୁ। ଆମର ତ ବାଡ଼ିରେ ସବୁ ପ୍ରକାର ପ୍ରାୟ ଫୁଲ ତୁଳସୀ ମିଳିଯାଏ, ତ ଆମକୁ କିଛି ଅସୁବିଧା ହେବାକୁ ପଡ଼େନି। ଆଉ ଏଖୁଣି ଘଣ୍ଟି ପିଟା ହେଲା, ଦୀପ ଧୂପ ଆଳତି। ପୂଜା ସବୁ ସରିଗଲା, ମୁଁ ଯାଏ ଚା ପିଇବେ। ବୋଉ ହେରିକା କ'ଣ କରୁଛନ୍ତି ସବୁ ଦେଖେ।
ମୁଁ ସବୁବେଳେ ଯାଉଛି କଳା ଏଇଟା ସେଇଟା।
ଆଜି ଏଇଟା କଳା ରଖିଛ, ପିନ୍ଧିଛ ଆଉ।
ଆଜି ବୋଉଙ୍କ କାମ ସବୁ ମୁଁ କରିଦେଇଛି, ବାହାର ଓଳେଇବା, ଫୁଲ ତୋଳିବା କରିଦେଇଛି। ବୋଉ ତାଙ୍କର ସବୁ ଯୋଗ କରିସାରିଲେଣି, ମାଇଁ ବି ଯୋଗ କରିସାରିଲେଣି, ଆଉ ଇନ୍ସୁଲିନ୍ ବି ନିଆ ସରିଲାଣି। ଚା ପିଇବା ହବ ଏଖୁଣି। ସିରିଏଲ୍ ଦେଖୁଛନ୍ତି ବସିକି, ଆଡ଼େ ସିରିଏଲ୍ ଦେଖାହେଉଛି ତାଙ୍କର ସକାଳୁ। ତମେ ନ୍ୟୁଜ୍ ଦେଖିଛ ନା ଆଜି?
ଅଧଘଣ୍ଟା ଦେଖି ତଥାପି।
ହାଁ?
ଅଧଘଣ୍ଟା ଦେଖି।
ଯୋଉ ଦ୍ରୌପଦୀ ମୁର୍ମୁ ଦେଖିଲ?
ସେ ନିଜେ ସେ ସ୍କୁଲକୁ
ସ୍କୁଲକୁ ଯାଇ।
ହାଇସ୍କୁଲ ଯୋଉ ଭୁବନେଶ୍ୱର?
ହଁ।
ହଁ, ଯୋଉ ଅଛି, ହଁ।
ତାଙ୍କର ବି
ଆଉ ରହିବନି ନା ସେଟା ଗୋଟେ।
ମାଇନର ବିସ୍କୁଟ।
ଗରମ ଗରମ ଚା
ଗରମ ତ ଚା ପିଇବା ଭଲ ଲାଗିବ। ଗରମ ତ ଚା ପିଇବା ଭଲ ଲାଗିବ।
ମୁଁ ପୁରା ଥଣ୍ଡା ଚା ପିଏ, ବେଶୀ ଗରମ ଚା ପିଇପାରେନି।
ବେଶୀ ପଡ଼େନି।
ତମର ଠିକ୍ ଅଛି। ଏ ବୋଉଙ୍କ ସାଙ୍ଗରେ ଯୋଉଦିନ ଚା କଲି, ମତେ ଟିକେ ମୋ ପରା ଆଙ୍କ ସାଙ୍ଗରେ ମୋର ସିଧା ଅଲଗା କରିଦେବି ଭଲ।
ହଁ।
ଆଉ କାଲି ତ ଅଲଗା କରିକି ବି ମେଞ୍ଚେ ପକେଇକି।
1000 ଟଙ୍କା ତୋର, 1000 କାହିଁକି?
ନାଇଁ, ସେମିତି ନା।
ମୁଁ
କଣ ପଇସା କଣ ପଇସା?
ସକାଳର କାମ ସବୁ ସରିଗଲା। ଏବେ ଟିକେ ବସିବା, ତାପରେ ଜଳଖିଆ ଆରମ୍ଭ ହେବ। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ।